ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେମାନେ ଏବେ ଖାଇକି ଯାତ୍ରା ଯିବୁ ବାହାରୁଛୁ। ତ ଫ୍ରେଣ୍ଡସ୍, ମୁଁ ଆଗରୁ କେବେ ବି ନା ଯାତ୍ରା ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଦେଖିବାକୁ ଯାଉଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ମଧ୍ୟ ଅଛି। ତ ଆମେମାନେ ଏବେ ଚାଲିଲୁ ଯାତ୍ରା ଦେଖିତେ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ଆମେ ମାମୁଁ ଘରକୁ ଆସିକି ତ ସେଇଠୁ ଖାଇ ପିଇକି ଏବେ ଯାତ୍ରାକୁ ଆସିଛୁ। ତ ଏଠି ଯାତ୍ରା ପାର୍ଟି ପଡ଼ିଛି ସାଇ ସମ୍ରାଟ। ତ ଦେଖନ୍ତୁ, ଆମେମାନେ ଆସି ଏଠି ପହଞ୍ଚି ଗଲୁଣୁ। ତ କେତେ ସାରା ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚନ୍ଦନ ହୁଏ ତ ପ୍ରବଳ ବି ଭିଡ଼ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଯାଇକି ବେଶୀ ତ ସୁଟ୍ କରିପାରିବିନି, ଯାହାକି ଟିକେ ଟିକେ ସୁଟ୍ କରିବି। ତ ସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ହଉଛି ଆମ ଓଡ଼ିଆଙ୍କ ସ୍ପିରିଟ। ଯୋଉଠି ଜଗନ୍ନାଥ ଭକ୍ତି, ସେଇଠି ଆମେ। ଯୋଉଠି ଆମର ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଏ, ଯୋଉଠି ଆମ ମା ମାନଙ୍କୁ ସମ୍ମାନ ଦିଆଯାଏ, ସେଇଟା ହଉଛି ଆମ ଉତ୍କଳ ମାଟି। ଆଉ ସେଇ ମାଟିରେ ଏଇ ମଞ୍ଚ ଉପରେ ମୁଁ ଠିଆ ହେଇ ଆପଣମାନଙ୍କ ଗୁରୁଜନଙ୍କ ସାମ୍ନାରେ ଏଇଠି ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଦେଖିଛନ୍ତି କୋଉମାନେ ଆଜ୍ଞା? ଭଲ ଲାଗେ ନାଟକ? ଅଧା ରାତିର ସାଥୀର ମୁଖ୍ୟ କନସେପ୍ଟ ହେଉଛି ବିଶ୍ୱାସ। ଯୋଉ ଘରେ ବିଶ୍ୱାସ ନାହିଁ, ଯୋଉଠି ଭରସା ନାହିଁ, ସେ ଘର ବହୁତ ଶୀଘ୍ର ଭାଙ୍ଗିଯାଏ। ଆଉ ସେଇଟା ପ୍ରମାଣ କରାଯାଇଛି ଅଧା ରାତିର ସାଥୀରେ। ସେଇ ନାଟକର ଗୋଟେ ଛୋଟିଆ ସଂଳାପ ମୁଁ କହିବି।
ମୁଁ ଦେଖିନାହିଁ।
ଯେତେବେଳେ ମା କହୁଛି ଯେ ସେ ଝିଅକୁ ବାହା ହେବା ପାଇଁ, ନା, ସେ ଝିଅର କଥା ଦେବାର କୌଣସି ଅଧିକାର ନାହିଁ। ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼, ହେଲେ ମୁଁ କହିବି ମୋ ପାଇଁ ମୋ ମା ବଡ଼। 100 ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ
ଏଇ ଭିକାରୀ ଭିକାରୁଣୀ ମାନଙ୍କୁ ତମ ଦାମିକା ଡ୍ରେସ୍ ଅଛି, ତମକୁ ବି ଭିକାରୁଣୀ ବନେଇଦେବେ।
ଆଉ ତାପରେ ମୁଁ ମୋ ମୋବାଇଲରେ ଫଟୋ ଉଠେଇ ସାରା ଓଡ଼ିଶା, ନା ନା, ସାରା ଭାରତ ନା, ପୃଥିବୀ ସାରା ମୁଁ ଭାଇରାଲ କରିଦେବି। ଆଉ ତଳେ ଲେଖିଦେବି, କୋଟିପତି ଝିଅ ଆଖିରେ ଲୁହ। क्या बात है!
I am sorry.
ଆହା, ଇଂଲିଶ ନୁହଁ, ଓଡ଼ିଆରେ କୁହ, ଓଡ଼ିଆରେ।
ମୋର ଭୁଲ ହେଇଯାଇଛି।
ଶୁଭିଲାନି।
ବଡ଼ ପାଟିରେ।
ମୋର ଭୁଲ ହେଇଯାଇଛି।
ପାଦ ଧରି ମାଡାମ।
ରୁହ।
ପାଦ।
ଧରୁଛି ପାଦ।
ହଁ।
ଧରୁଛି। ଏଥର ମତେ ଯିବାକୁ ଦିଅ।
ଆଉ ପଦେ ମାଡାମ। ଏଇ ଥାପଡ଼ଟା ମୋ ତରଫରୁ ବକ୍ସିସ। ଯଦି କେବେ ଅସହାୟ ମଣିଷକୁ ତମେ ହୀନ ଦୃଷ୍ଟିରେ ଦେଖିବ, ସେତେବେଳେ ମୋର ଏଇ ଥାପଡ଼ କଥା ତମର ମନେ ପଡ଼ିଯିବ। ଆରେ, ଏଥିରେ ତମର କିଛି ଦୋଷ ନାହିଁ। ସଂସ୍କାର।
ଭାରି ୱେଟ୍ ଦେଖୁଥିଲି ନା।
ମା ବିନା ଦୁନିଆରେ ସତ କିଛି ନାହିଁ, ମା ବିନା ଦୁନିଆରେ ସତ କିଛି ନାହିଁ, ମା ବିନା ଦୁନିଆରେ ସତ କିଛି ନାହିଁ, ମା ବିନା ଦୁନିଆରେ ସତ କିଛି ନାହିଁ।
ମନେ ପକା, ମନେ ପକା ସେ ଭୟଙ୍କର ରାତ୍ରି, ଅମାବାସ୍ୟାର ରାତ୍ରି। ପେଟ୍ରୋଲ, ଦିଆସିଲି, ଭୁବନାନନ୍ଦ ଚୌଧୁରୀ ହୁତୁ ହୁତୁ ହୋଇ ଜଳିଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାତ୍ରା ଏବେ ସରିଗଲାଣି। ତ ଆମେମାନେ ଏବେ ଘରକୁ ଫେରୁଛୁ। ସକାଳୁ ପୁରା 5ଟା ହେଇଗଲାଣି। ତ ଏଇ ଯେ ପୋଖରୀଟା, ଏଇଠି ଚନ୍ଦନ ହୁଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ରହୁ।